ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦତଲ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କ ଦୂତ ମହାବୀର ହନୁମାନଙ୍କର ପାଖରେ ଘର ପରିବାର ସମସ୍ତେ ଆଜ୍ଞାମାନେ ସମର୍ପଣ ହୁଅନ୍ତୁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ବଜରଙ୍ଗବାଲିଙ୍କୁ ନିଜର ପିଲା ଛୁଆ ଭଳି, ନିଜର ବାପା ମା ଗୁରୁଜନ ଭଳି ବିଶ୍ୱାସ କରନ୍ତୁ। ଆଜ୍ଞାମାନେ ଦେଖନ୍ତୁ, କଳିଯୁଗରେ ମଦ, ମାଂସ, ସରାବ ମଣିଷର କାଳ ସାଜିଲାଣି। ଆଜ୍ଞାମାନେ, ମଦ, ମାଂସ, ସରାବ, ନିଶା ପ୍ରକୃତି ଯେତେ, ଲଙ୍କାର ରାବଣ ଠାରୁ ବଲି କରି ରାକ୍ଷସ ଜନ୍ମିଲେନି ସେତେ। ଆଜ୍ଞାମାନେ, ଯେଉଁମାନେ ନିଶା ସରାବ ଖାଉଛନ୍ତି ଆଜ୍ଞାମାନେ, ବାପା ମା, ପିଲା ଛୁଆ, ସ୍ତ୍ରୀ, ଘରର ଯେକୌଣସି ସଦସ୍ୟ ହଉ ଆଜ୍ଞାମାନେ, ଅସମ୍ମାନିତ, ସମ୍ମାନ ଯୋଗ୍ୟତା ନୁହେଁ। କାରଣ ଆଜ୍ଞାମାନେ, ସେ ନିଶା ସରାବ ପିଇ ପରିବାରକୁ ଅଶାନ୍ତି ସୃଷ୍ଟି କରି ପରିବାରରେ ଅନେକ କଷ୍ଟ ଯନ୍ତ୍ରଣା ଦିଅନ୍ତି। ତେଣୁକରି ଆଜ୍ଞାମାନେ, ଆଜିକାଲି ଏ ନିଶା ସରାବ ପାଇଁ ଦେଖନ୍ତୁ, କିଏ କାହାର ଝିଅକୁ କେଉଁଠି ମାରିଦେଲାଣି, କିଏ କାହାର ବୋହୂକୁ କେଉଁଠି ମାରିଦେଲାଣି, କିଏ କାହାର ପୁଅକୁ ମାରିଦେଲାଣି, କିଏ କାହାର ପ୍ରେମିକକୁ ମାରିଦେଲାଣି, କିଏ କାହାର ପ୍ରେମିକାକୁ ମାରିଦେଲାଣି, କିଏ କାହାର ବାପାକୁ ମାରିଦେଲାଣି, କିଏ କାହାର ମାଆକୁ ମାରିଦେଲାଣି। ଆଜ୍ଞାମାନେ, ମଣିଷ ଜୀବନରେ ଆଉ ସ୍ନେହ ମମତା ବୋଲିବା ଜିନିଷ କିଛି ନାହିଁ। କାରଣ ଛେଲି, କୁକୁଡ଼ା, ମେଣ୍ଢା ଯେମିତି କାଟନ୍ତି, ମଣିଷକୁ ମଣିଷ ସେମିତି କାଟି ବସିଲେଣି ଆଜ୍ଞାମାନେ। କଳିଯୁଗର ପ୍ରଭାବ ଦେଖନ୍ତୁ ଆଜ୍ଞାମାନେ, କି ରୂପେ କାଳ ମାଡ଼ି ଆସୁଛି ଆଜ୍ଞାମାନେ। ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗିଲାଣି ଆଜ୍ଞାମାନେ। ଗ୍ରାମ ଗ୍ରାମରେ ପ୍ରବଳ ଯୁଦ୍ଧ ଲାଗିଲାଣି ଆଜ୍ଞାମାନେ। ମଣିଷ ମଣିଷ ଭିତରେ ଖାଲି ଈର୍ଷା, ଅହଙ୍କାର, ଛନ୍ଦ କପଟରେ ସଂସାର ଚାଲୁଛି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଯଦି ଭଗବାନଙ୍କର ଉପରେ ବିଶ୍ୱାସ ଅଛି, ଆପଣଙ୍କର ଯଦି କଷ୍ଟ ଯନ୍ତ୍ରଣା ଦୂର କରିବାକୁ ଚାହୁଁଛନ୍ତି, ସଙ୍କଟ ଦୂର କରିବାକୁ ଚାହୁଁଛନ୍ତି, ଶତ୍ରୁଙ୍କର କବଳରୁ ଯଦି ବର୍ତ୍ତିବାକୁ ଚାହୁଁଛନ୍ତି ଆଜ୍ଞାମାନେ, କୌଣସି ଲୋକର ନଜର ନ ଲଗାଇବା ପାଇଁ ଆପଣଙ୍କର ପରିବାରରେ ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ସବୁ ସଙ୍କଟ ଦୂର ହୋଇଯିବ ଆଜ୍ଞାମାନେ। ଆପଣଙ୍କର ଘରେ ସୁନ୍ଦରକାଣ୍ଡ ପାରାୟଣ ପଢ଼ନ୍ତୁ, ଆପଣ ସବୁ ସଙ୍କଟ ଦୂର କରିପାରିବେ ଆଜ୍ଞାମାନେ। ଏମିତି ଗୀତା ଭାଗବତରେ ସବୁ କିଛି ଲେଖା ଅଛି ଆଜ୍ଞାମାନେ। ମଣିଷ ସଦାସର୍ବଦା ଓଲଟା ଚାଲିବ କଳିଯୁଗର ପ୍ରଭାବରେ ଆଜ୍ଞାମାନେ, ନାରଖାର ଯିବ ଆଜ୍ଞାମାନେ। ଦେଖନ୍ତୁ, ଘରେ ଘରେ ରୋଗ ଶୋକ ବ୍ୟାଧି ମାତିଗଲାଣି, ପୁରିଗଲାଣି। ଯାହା ଦେହରେ ଦେଖନ୍ତୁ ଏସିଡ଼୍, ସୁଗାର, ଟିବି ଆଜ୍ଞାମାନେ, କ୍ୟାନ୍ସର, ଇଏ ସବୁ ରୋଗ ଶୋକ ବ୍ୟାଧି ପୁରିଯିବ ଆଜ୍ଞାମାନେ। ମାନବର ମଣିଷର ଯେଉଁ ମାନସିକ ଅଛି ନା ଆଜ୍ଞାମାନେ, ଏ ମାନସିକ ଏମିତି ଦୁର୍ବଳ ହୋଇଯିବ ଯେ ଯାହାକି ମାନବ ମାନବ ଉପରେ କାଳ ସାଜି ରାକ୍ଷସ ପ୍ରକୃତିରେ ଜୀବନଯାପନ କରିବେ ଆଜ୍ଞାମାନେ। ଦେଶର ଶୃଙ୍ଖଳା ରହିବ ନାହିଁ। ତେଣୁକରି ଆଜ୍ଞାମାନେ, ଗୁନି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା, ଅନେକ ତାନ୍ତ୍ରିକ ବାହାରିବେ, ଯାହାକି ଲୋକମାନଙ୍କ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର କରିବେ ଆଜ୍ଞାମାନେ, ଠକି ଭଣ୍ଡି କରି। ତେଣୁକରି ଏସବୁରୁ ଆମେ ବର୍ତ୍ତିବା ପାଇଁ କେବଳ ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର କର୍ତ୍ତବ୍ୟ ଉପରେ ଭରସା କରନ୍ତୁ। ଜୀବନରେ ଯେକୌଣସି ସଙ୍କଟ ଆସୁ ଆଜ୍ଞାମାନେ, ତାହା ଦୂର ହୋଇଯିବ। ତେଣୁକରି ଆଜ୍ଞାମାନେ, ଦେଶରେ ବିପଦ ମାଡ଼ି ଆସୁଛି ଆଜ୍ଞାମାନେ। ଆମେ ଯଦି ଭଗବାନଙ୍କୁ ବିଶ୍ୱାସ ନ କରିବା, ଏଇ ଧର୍ମକୁ ଯଦି ବିଶ୍ୱାସ ନ କରିବା ଆଜ୍ଞାମାନେ, କର୍ମକୁ ଯଦି ବିଶ୍ୱାସ ନ କରିବା, କାହାକୁ ବିଶ୍ୱାସ କରିବା ଆଜ୍ଞାମାନେ? କଳିଯୁଗ ମାନବ କେବେ ବି ଆପଣଙ୍କୁ ଆଗକୁ ଦେବ ନାହିଁ, ଭଲ ଜ୍ଞାନ ଦେବ ନାହିଁ। ଅଜ୍ଞାନରେ ସଦାସର୍ବଦା ମାତି ରହିବେ। ଗ୍ରାମ ଗ୍ରାମରେ ଆଜ୍ଞାମାନେ ମଦ ମାଂସର ସରାବ ଚାଲିଛି। ଅନେକ ଲୋକ ଆଜ୍ଞାମାନେ ମଦ ମାଂସ ସରାବ ଖାଇ ଯାହାକି ନିଜର ପରିବାରରେ ପୁରା ଛାରଖାର କରିଦେଲେଣି ଆଜ୍ଞାମାନେ। ନିଶା ଏମିତି ଗୋଟିଏ କାଳ ଯାହାକି ଆଜ୍ଞାମାନେ କଳିଯୁଗରେ କଳି ଯେତେବେଳେ ଜନ୍ମ ନେଇଛି ଆଜ୍ଞାମାନେ, 30ଟା ରୂପ ନେଇକରି ଆସିଛି ଆଜ୍ଞାମାନେ। ଛନ୍ଦ କପଟ, ଈର୍ଷା, କାଳ, ରୋଗ ଶୋକ ବ୍ୟାଧି, ଅନ୍ୟାୟ ଅତ୍ୟାଚାର, ଦୁର୍ନୀତି, କୁନୀତି। ଦେଖନ୍ତୁ ଆଜ୍ଞାମାନେ, ଝିଅ ବୋହୂମାନେ ବର୍ତ୍ତମାନ ଉଲଗ୍ନ ହୋଇକରି ସାରା ଦୁନିଆରେ ବୁଲିଲେଣି। ବାପା ମାଆର କାହାର ଆଉ ସମ୍ମାନ ରହୁନାହିଁ। ଅନ୍ୟାୟ ଅତ୍ୟାଚାରରେ ଦେଶ ବୁଡ଼ିଗଲାଣି। ତେଣୁକରି ଆଜ୍ଞାମାନେ, ସତ୍, ଶାନ୍ତି, ଦୟା, କ୍ଷମାରେ ଚଳିବାକୁ ଚେଷ୍ଟା କରନ୍ତୁ। ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା, ଚଣ୍ଡୀ ଚାମୁଣ୍ଡାଙ୍କର ପ୍ରଭାବ ପଡ଼ିବ ନାହିଁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରନ୍ତୁ, ଶ୍ରୀରାମଙ୍କର ନାମ ଧରନ୍ତୁ, ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କୁ ସାହା ହେବେ ଆଜ୍ଞାମାନେ।
ଅନେକ ସଙ୍କଟ ଦୂର କରିପାରିବେ। ତେଣୁକରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱ ଜଗତ ଶାନ୍ତି ରହୁ ଆଜ୍ଞାମାନେ। ଏ ଦେଶରେ ଯାହା ହେଲାଣି ଆଜ୍ଞାମାନେ, କାଳ ମାଡ଼ି ଆସିଲାଣି ଆଜ୍ଞାମାନେ। ଲୋକମାନେ ଭୋକରେ ଛଟପଟ ହୋଇ ଅନଟନରେ ଜୀବନଯାପନ କରିବାକୁ ପଡ଼ିବ ଆଜ୍ଞାମାନେ। ବିପଦ ବେଳ ଆସିଗଲାଣି, ସତର୍କ ରୁହନ୍ତୁ ବୋଲି ମହାପ୍ରଭୁ କହୁଛନ୍ତି ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।